ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା ପରେ ଅକଳରେ ପଡ଼ିଯାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଫେବୃଆରୀ 23ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ଆଉ 24ରେ ବିଜେପୁରରେ ହେବ ଉପନିର୍ବାଚନ। ଏଥିପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତ ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଆଶଙ୍କା ପ୍ରକାଶ ପାଇଛି। ମାଟ୍ରିକ ପରୀକ୍ଷା ଲାଗି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଭଳି ସମୟରେ ଉପନିର୍ବାଚନ ତାରିଖ ଘୋଷଣା ହେବା ଛାତ୍ରଛାତ୍ରୀଙ୍କ ପରୀକ୍ଷାରେ ବିଭ୍ରାଟ ସୃଷ୍ଟି କରିବାର ଆଶଙ୍କା ରହିଛି। ଫେବୃଆରୀ 23ରେ ହେବାକୁ ଥିବା ମାତୃଭାଷା ଏବଂ 24ରେ ହେବାକୁ ଥିବା ମଧ୍ୟମ ପରୀକ୍ଷା ପ୍ରଭାବିତ ହେବା ଏକ ପ୍ରକାର ନିଶ୍ଚିତ। 28 ତାରିଖ ଅର୍ଥାତ୍ ଯେଉଁଦିନ ଗଣତି ହେବ ସେଦିନ ତୃତୀୟ ଭାଷାର ପରୀକ୍ଷା ହେବ। ସବୁଠାରୁ ବଡ଼ କଥା ହେଲା ସ୍କୁଲଗୁଡ଼ିକରେ ହେବ ପରୀକ୍ଷା କେନ୍ଦ୍ର, ଶିକ୍ଷକମାନେ ହିଁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ରହିବେ। ପରୀକ୍ଷା ଲାଗି ଆବଶ୍ୟକ ଶିକ୍ଷକ ରହିପାରିବେ ନାହିଁ। ଏଭଳି ସ୍ଥିତିରେ ମାଟ୍ରିକ ପରୀକ୍ଷା ଘୁଞ୍ଚିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଆଜି ଏ ବାବଦରେ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଏଥିରେ ସବୁ ଅଧିକାରୀଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଗୋଟିଏ ସମୟରେ ପରୀକ୍ଷା ଏବଂ ସେହି ସମୟରେ ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିବ। ତେଣୁ ଆଜି କିଛି ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଆପଣଙ୍କର ବ୍ୟକ୍ତିଗତ ମତ କ'ଣ? ଦୀର୍ଘ ଅଭିଜ୍ଞତା ରହିଛି ଆପଣଙ୍କର। ବିଜେପୁର ଉପନିର୍ବାଚନ ସମୟରେ ମାଟ୍ରିକ ପରୀକ୍ଷା ସମ୍ଭବପର ନୁହେଁ କି ଏହାକୁ ଘୁଞ୍ଚାଇ ଦେବାର ଆବଶ୍ୟକତା ରହିଛି କି?
ଆକ୍ଚୁଆଲି ବିଜେପୁର ଇଲେକ୍ସନଟା ଗୋଟେ ସାମ୍ବିଧାନିକ ଆବଶ୍ୟକତା।
ଆଜ୍ଞା।
ତେଣୁ ସେ କନଷ୍ଟିଟ୍ୟୁସନାଲ ରିକ୍ୱାରମେଣ୍ଟ ସେମାନେ ତ 6 ମାସ ଭିତରେ କରିବା କଥା, ସେଇଟାକୁ କରିହେବନି। କିନ୍ତୁ ଆମର ଗୋଟେ ସେମିତିଆ କିଛି ବାଟ ନାହିଁ ଯୋଉଠି ମାନେ ଇଲେକ୍ସନ ହେଲା ବେଳେ ଆମେ ପରୀକ୍ଷାଟା କରିପାରିବା। କିନ୍ତୁ ପରୀକ୍ଷାଟା ଘୁଞ୍ଚିଲେ ମତେ ତ ଦେଖାଯାଉଛି ପ୍ଲସ୍ ମାଟ୍ରିକ ପରୀକ୍ଷାଟା ତ ନିଶ୍ଚିତ ଭାବରେ ଘୁଞ୍ଚିବ ଯଦି ଇଲେକ୍ସନ ହୁଏ। ଇଲେକ୍ସନ ତ ହବ 28 ତାରିଖରେ, ମାନେ ଫେବୃଆରୀ 24ରେ ହବ, ରେଜଲ୍ଟ ବାହାରିବ 28 ତାରିଖ। ସେଇ ଯୋଉ ପିରିୟଡରେ ତାଙ୍କର ପରୀକ୍ଷା ହୁଏ। ତେଣୁ ସେଇ ପରୀକ୍ଷା ସମୟରେ ଇଲେକ୍ସନ ହବାଟା ସମ୍ଭବ ନୁହେଁ। ତେଣୁ ଇଲେକ୍ସନ ହଉଛି ମାନେ ପରୀକ୍ଷାଟା ଘୁଞ୍ଚିବ, କାରଣ ଶିକ୍ଷକମାନେ ସେଥିରେ ଭାଗ ନିଅନ୍ତି, ତାପରେ ସେ ଇନଫ୍ରାଷ୍ଟ୍ରକ୍ଚର ବି ସ୍କୁଲରେ ଇଲେକ୍ସନ ହୁଏ, ତେଣୁ ଏଗୁଡାକ ହିଁ ଘୁଞ୍ଚିବ। କିନ୍ତୁ ମତେ ଆଗକୁ ଦେଖାଯାଉଛି ପରୀକ୍ଷାଟା ଘୁଞ୍ଚିଗଲେ ମାଟ୍ରିକ ପିଲା ଯେତିକି ପ୍ରଭାବିତ ହେବେନି, +2 ପିଲା ବେଶୀ ପ୍ରଭାବିତ ହେବେ। କାରଣ ଆମର ଯେତେବେଳେ ମାଟ୍ରିକ ପରୀକ୍ଷା ହଉଥାଏ ସେତେବେଳେ +2 ପରୀକ୍ଷା କରିବା କଷ୍ଟ ହୁଏ, କାରଣ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ପୋଲିସ ପର୍ସନାଲ ନାହିଁ। ତାପରେ ବର୍ତ୍ତମାନ ଆମେ ଯୋଉ +2 ପରୀକ୍ଷାଟା ଯଦି ଘୁଞ୍ଚିଗଲା, ତାହେଲେ ଆମର ଯୋଉ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ହୁଏ ଏପ୍ରିଲ ମାସରେ, ସେଇଥିରେ ପିଲାମାନେ ପ୍ରଭାବିତ ହେବେ, ବିଶେଷ କରି +2 ପିଲାମାନେ, +2 ସାଇନ୍ସ ପିଲାମାନେ। କାରଣ ଯୋଉ ଅଲ୍ ଇଣ୍ଡିଆ ଏକ୍ଜାମିନେସନ ଅଛି ସେଥିପାଇଁ ଆମେ ପ୍ରାକ୍ଟିକାଲ ପରୀକ୍ଷାଟାକୁ ଆମେ ଆଗରୁ କରିଦଉଥିଲୁ ଏଇ ଜାନୁଆରୀ ମାସରେ, ଏବେ ପ୍ରାକ୍ଟିକାଲ ପରୀକ୍ଷା ତାଙ୍କର ହେଇଯାଉଛି, ଯାହାଦ୍ୱାରା ସେମାନଙ୍କର ଅସୁବିଧା ହେବନି। କିନ୍ତୁ ବର୍ତ୍ତମାନ ଯଦି ପରୀକ୍ଷାଟା ଘୁଞ୍ଚୁଛି, ନିଶ୍ଚିତ ଭାବରେ ସାଇକୋଲୋଜିକାଲି +2 ମାଟ୍ରିକ ପିଲା ପ୍ରଭାବିତ ହେବେ, ଆଉ +2 ବି ପିଲା ପ୍ରଭାବିତ ହେବେ। ତା ଛଡା
କିନ୍ତୁ ଗୋଟିଏ ସମୟରେ ପରୀକ୍ଷା ଏବଂ ନିର୍ବାଚନ ଆଦୌ ସମ୍ଭବପର ନୁହେଁ। ସେଇ ଶିକ୍ଷକମାନେ ନିର୍ବାଚନ ଦାୟିତ୍ୱରେ ରହିବେ, ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ରହିବେ, ସେମାନେ ପରୀକ୍ଷା ପରିଚାଳନା କେମିତି କରିବେ, ନିର୍ବାଚନ ବାତାବରଣ ଭିତରେ ପିଲାମାନେ ପରୀକ୍ଷା କେମିତି ଦେବେ, ଏସବୁକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ।
ନା,
ତେଣୁ ପରୀକ୍ଷା ଘୁଞ୍ଚିବା ଗୋଟେ ପ୍ରକାର 100% ନିଶ୍ଚିତ ବୋଲି କୁହାଯାଇପାରିବ କି?
ନିଶ୍ଚିତ, କାରଣ ଆମେ ସେମିତି ବ୍ୟବସ୍ଥା କରିନୁ ଯୋଉଥିରେ କି ପରୀକ୍ଷା ଆଉ ଇଲେକ୍ସନ ଦିଟାକ ଏକା ସମୟରେ ହେଇପାରିବ। କିନ୍ତୁ ଏହା ଦ୍ୱାରା ନିଶ୍ଚିତ ଭାବରେ ପିଲାମାନେ ପ୍ରଭାବିତ ହେବେ। ଆମର ଏଇଟା ଗୋଟେ ସାମ୍ବିଧାନିକ ଆବଶ୍ୟକତା। ତେଣୁ ମୁଁ କହିବାକୁ ଚାହୁଁଛି ଏମିତି କିଛି ବ୍ୟବସ୍ଥା ହେବା ଉଚିତ ଯାହାଦ୍ୱାରା ପିଲାମାନଙ୍କର ସ୍ୱାର୍ଥ କେବେ ଅସୁବିଧା।
ନାଇଁ, ଇଏ ଗୋଟେ ବିକଳ୍ପ ହେଇପାରିବ କି ଶ୍ରୀଯୁକ୍ତ ଛାଟୋଇ ଯେ ବିଜେପୁର ଅଞ୍ଚଳର କେବଳ ମାଟ୍ରିକ ପିଲାମାନଙ୍କୁ ଅନ୍ୟ ଅଞ୍ଚଳରେ ଯାଇ ପରୀକ୍ଷା ଦେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇପାରିବ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା, ସେମିତି କିଛି ସମ୍ଭାବନା ରହୁଛି?
ସେଇଟା ତ କରିବା ବହୁତ କଷ୍ଟ କାର୍ଯ୍ୟ, କାରଣ ଯୋଉଠି ପରୀକ୍ଷା ସେଣ୍ଟର ସବୁ କରାଯାଏ ସେଗୁଡାକ ସେମିତି ଯଦି ଭଲ ସେଣ୍ଟର ନ ହେଇଥିବ ସେଠି କରିବା କଷ୍ଟ। ଆଉ ଯୋଉଠି ଭଲ ସେଣ୍ଟର ସେଗୁଡାକ ସବୁ ଟୁ the ବ୍ରିଙ୍କ, ପୁରା ଫୁଲ ହେଇକି ପିଲା ପରୀକ୍ଷା ଦିଅନ୍ତି। ତେଣୁ ସେଠି ଆଉ ଆଡିସନାଲ ପିଲା ଦେବା କଷ୍ଟ। ତଥାପି ଗୋଟେ ବିରାଟ ଏକ୍ସରସାଇଜ ହବ ଯୋଉଠି ବିଜେପୁର କନଷ୍ଟିଟ୍ୟୁଏନ୍ସିରେ ଯେତେ ପିଲା ଅଛନ୍ତି ତାଙ୍କୁ ନେଇ ଅଲଗା ଜାଗାରେ ପରୀକ୍ଷା କରିବା, ପିଲାମାନେ ବି ପ୍ରଭାବିତ ହେବେ, କାରଣ ସେମାନେ ଗୋଟେ ଅଲଗା ଜାଗାକୁ ଯିବେ, ତାଙ୍କର ମାନସିକତାରେ ଗୋଟେ ପ୍ରଭାବ ପଡିବ। ତେଣୁ ସବୁଆଡକୁ ଲକ୍ଷ୍ୟ ରଖି ଗୋଟେ ବିକଳ୍ପ ବାହାର କରାଯାଉ। କିନ୍ତୁ ମୋ ବି ମତରେ ପରୀକ୍ଷାଟା ଘୁଞ୍ଚିବା ଦ୍ୱାରା ପିଲାଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଛାଟୋଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆପଣଙ୍କର ମତାମତ ପାଇଁ।